ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବହୁତ ସହଜ ନୁହେଁ। ଏହା ଗୋଟିଏ ମଣିଷର ଜୀବନ ଆଉ ଗୋଟିଏ ପରିବାରର ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉ ଗୋଟିଏ ଅପୂରଣୀୟ କ୍ଷତିର ଏହା ଗୋଟିଏ ଛୋଟ ଭିଡ଼ିଓ। ଆଜିର ଏହି ଭିଡ଼ିଓଟି ଦୀପୁଚନ୍ଦ୍ର ଦାସ, ଯାହାଙ୍କୁ ବାଂଲାଦେଶରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି।
का सार है। सुख की न ये धरा ये मझधार है, यही संसार का सार है। कर्ण की गागर का खेल कैसा के पाप धुले पश्चाताप ना धुले।
ଦୀପୁଚନ୍ଦ୍ର ଦାସ ଥିଲେ ଜଣେ ଅତି ସାଧାରଣ, ନମ୍ର ଓ ପରିଶ୍ରମୀ ମଣିଷ। ପରିବାର ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ନିଜ ଜୀବନକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ସେ ଚେଷ୍ଟା ଚଲେଇଥିଲେ। କାମ ଏବଂ ଅର୍ଥର ଅଭାବରୁ ସେ ବାଂଲାଦେଶ ଯାଇଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ସେଠି ତାଙ୍କ ସହ ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି। ସୂଚନା ଅନୁସାରେ ଦୀପୁଚନ୍ଦ୍ର ଦାସ ବାଂଲାଦେଶରେ ଥିଲାବେଳେ କିଛି ଲୋକଙ୍କ ସମ୍ପର୍କରେ ସେ ଆସିଥିଲେ। ଆରମ୍ଭରେ ସବୁକିଛି ଭଲ ଥିଲା, କିନ୍ତୁ ଧୀରେ ଧୀରେ ପରିସ୍ଥିତି ବହୁତ ବଦଳିଗଲା। ମାନେ କୁହାଯାଉଛି, ପୁରୁଣା ବିବାଦ କିମ୍ବା ବ୍ୟକ୍ତିଗତ ସମସ୍ୟା ବା ଯୋଜନାବଦ୍ଧ ଆକ୍ରମଣ, ଏଇ ସମସ୍ୟା ଭିତରୁ ତାଙ୍କର ମୃତ୍ୟୁର କାରଣ ଗୋଟିଏ, ଯେଉଁଟାକି ବାଂଲାଦେଶରେ ତାଙ୍କ ସହିତ ଘଟିଛି। ମାନେ ସେଇଦିନ ଦୀପୁଚନ୍ଦ୍ର ଦାସଙ୍କ ସହ ଯାହା ଘଟିଲା, ସେଟା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇଯାଇଛି ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ମିଳୁଛି ଯେ ତାଙ୍କୁ ଏକାକୀ କରାଯାଇ ଯୋଜନାବଦ୍ଧ ଭାବରେ ତାଙ୍କର ହତ୍ୟା କରାଯାଇଛି ଏଠି। ଘଟଣା ପରେ ସ୍ଥାନୀୟ ଲୋକ, ସ୍ଥାନୀୟ ପୋଲିସ ଘଟଣାସ୍ଥଳେ ଯାଇ ପହଞ୍ଚିଥିଲେ, କିନ୍ତୁ ପହଞ୍ଚିବା ପୂର୍ବରୁ ବାଂଲାଦେଶରେ ଘଟିଥିବା ଏହି ଘଟଣା ଯେତେବେଳେ ତାଙ୍କ ପରିବାର ମାନଙ୍କୁ ଶୁଣାଗଲା, ତାଙ୍କ ପରିବାର ମାନେ ଏସବୁ ଘଟଣା ଶୁଣି ବହୁତ ଭାଙ୍ଗି ପଡ଼ିଥିଲେ।
কতটা বিচার চাই?
আমার স্বামী হত্যার বিচার চাই এবং আমার পরিবারের সহযোগিতা।
বলো কি মারবো?
আসলে মেয়ের ভবিষ্যৎ চাই। আমি মেয়েদের নিয়ে কিভাবে সংসার করবো? যে কাজ করে সংসার চালাতো সে তো নাই, এখন আমি কি করবো, কিভাবে চলবো?
এই সংসার ব্যবহার চালাই, কাজকর্ম কোনো লোক নাই।
পাও ভাঙ্গা, কথা কইয়া ফেসবুক ইন্টারনেট লিখবো, আমার ছেলে এই ধরনের মোবাইল চালায় না।
এ ধরনের আর কি।
250 টাকা পুরান মোবাইল কিনে এসেছি, এই মোবাইল আমার ছেলে এখন পর্যন্ত চালাতে হবে বাটা মোবাইল।
কথা কইয়া।
ପରିବାରର ଅଭିଯୋଗ ଯେ ଏହା ଗୋଟିଏ ମୃତ୍ୟୁ ନୁହେଁ, ଏହା ଯୋଜନାବଦ୍ଧ ହତ୍ୟା ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହା ତାଙ୍କର ପରିବାର ବର୍ଗଙ୍କର ଅଭିଯୋଗ, ଯାହାକି ପୂରଣ କରିବା ପାଇଁ ସେ ଦାବି କରିଛନ୍ତି। ଦୀପୁଚନ୍ଦ୍ର ଦାସଙ୍କର ହତ୍ୟା ଆମ ସମସ୍ତଙ୍କୁ ଗୋଟିଏ ଚେତାବନୀ ଦେଉଛି। ବିଦେଶରେ କାମ କରୁଥିବା ବେଳେ ସତର୍କତା, ଅଜଣା ଲୋକଙ୍କ ଉପରେ କେବେ ବି ଭରସା କରିବେ ନାହିଁ ଆଉ ଅନ୍ୟାୟ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିବା। ଏହା ଆମକୁ ଦୀପୁଚନ୍ଦ୍ର ଦାସଙ୍କର ମୃତ୍ୟୁ ପାଇଁ ଗୋଟିଏ ଶିକ୍ଷା ଦେଉଛି। ଗୋଟିଏ ମଣିଷ ମରିଗଲେ ଗୋଟିଏ ଜୀବନ ନୁହେଁ, ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଜଗତ ଭାଙ୍ଗିଯାଏ। ମୋର ଆଶା କି ଦୀପୁଚନ୍ଦ୍ର ଦାସଙ୍କୁ ନ୍ୟାୟ ମିଳୁ ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ତାଙ୍କୁ ଅତି ଶୀଘ୍ର ଦଣ୍ଡ ଦିଆଯାଉ। ଏହା ମୋର ଦୀପୁଚନ୍ଦ୍ର ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଆଉ ଅନୁରୋଧ କି ସରକାରଙ୍କୁ ଏହା ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ ଆଉ ଦୋଷୀମାନଙ୍କୁ ଧରି ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଚିନ୍ତାରେ ପକାଇଥାଏ, ତ ଦୟାକରି ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସତ୍ୟ ସାମ୍ନାକୁ ଆସୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରିବ। ତ ଆଶା ରଖୁଛି ସତ୍ୟ ସାମ୍ନାକୁ ଆସିବ ଆଉ ମୋର ଆଶା ରହିବ କି ନ୍ୟାୟ ମିଳିବ। ରହିଲି, ଜୟ ଜଗନ୍ନାଥ। ତ ଦୀପୁଚନ୍ଦ୍ର ଦାସଙ୍କ ପାଇଁ ମୋର ଗୋଟିଏ ଶ୍ରଦ୍ଧାଞ୍ଜଳି କି ଦୀପୁଚନ୍ଦ୍ର ଦାସଙ୍କୁ ନ୍ୟାୟ ମିଳୁ ଆଉ ବାଂଲାଦେଶୀମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ସତ୍ୟ ଅତି ଶୀଘ୍ର ସାମ୍ନାକୁ ଆସୁ। ରହିଲି, ଜୟ ଜଗନ୍ନାଥ।